ମୁଖ୍ୟ ଶାସନ ସଚିବ, ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ପୂର୍ବରୁ ଉନ୍ନୟନ କମିଶନର ଥିଲେ ଅନୁ ଗର୍ଗ। ଜାନୁଆରୀ 1ରୁ ଦାୟିତ୍ୱ ନେବେ ଅନୁ ଗର୍ଗ। ମନୋଜ ଆହୁଜାଙ୍କ ସ୍ଥାନରେ ଅନୁ ଗର୍ଗଙ୍କୁ ମିଳିଛି ନିଯୁକ୍ତି। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ ଅନୁ ଗର୍ଗ ଏବଂ ସେ ହେଉଛନ୍ତି ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ତେଣୁ ଅନୁ ଗର୍ଗ ବର୍ତ୍ତମାନ ଚର୍ଚ୍ଚାରେ ରହିବେ ଏବଂ ସମସ୍ତଙ୍କ ନଜର ମଧ୍ୟ ତାଙ୍କ ଉପରେ ଅଟକିବ, କାରଣ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଉଛନ୍ତି ଅନୁ ଗର୍ଗ, ଯିଏକି ଜାନୁଆରୀ 1ରୁ ଅର୍ଥାତ୍ ଜାନୁଆରୀ 1 ତାରିଖରୁ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟର ବିକାଶର ଧାରା, ରାଜ୍ୟ ଯେଉଁଭଳି ଗତିରେ ଆଗକୁ ବଢ଼ୁଛି, ସେସବୁକୁ ତ୍ୱରାନ୍ୱିତ କରିବା, ଆଗକୁ ନେବା ଏ ନିଶ୍ଚୟ ଆହ୍ୱାନ ହେବ। କିନ୍ତୁ ତାଙ୍କର ପୂର୍ବ ଦକ୍ଷତା, ଅଭିଜ୍ଞତା ନିଶ୍ଚୟ ଏ ଦିଗରେ ଯଥେଷ୍ଟ ପରିମାଣରେ କାମ କରିବ ଏବଂ ରାଜ୍ୟ ସରକାର ତାଙ୍କ ଉପରେ ବିଶ୍ୱାସ ଭାଜନ ହୋଇଛନ୍ତି। ଅନୁ ଗର୍ଗଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବା ପାଇଁ ଯାଉଛନ୍ତି ଅନୁ ଗର୍ଗ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ ଅନୁ ଗର୍ଗ। ପୂର୍ବରୁ ଯିଏକି ଉନ୍ନୟନ କମିଶନର ଥିଲେ, ବର୍ତ୍ତମାନ ଜାନୁଆରୀ 1ରୁ ଏହି ନୂଆ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ରାଜ୍ୟ ସରକାରରେ ବିଭିନ୍ନ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସେ ରହି ଆସିଛନ୍ତି, ଅନେକ ପଦପଦବୀରେ ରହିଛନ୍ତି ଏବଂ ଓଡ଼ିଶା ଉପରେ ମଧ୍ୟ ବା ରାଜ୍ୟବାସୀଙ୍କ ଉପରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ଲମ୍ବା ସମୟ ଧରି କାର୍ଯ୍ୟ କରିବା ପରେ ତାଙ୍କ ଉପରେ ସରକାର ଭରସା କରିଛନ୍ତି ଏବଂ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ ଅନୁ ଗର୍ଗ, ଯିଏକି ଉନ୍ନୟନ କମିଶନର ଭାବରେ ଦାୟିତ୍ୱରେ ଥିଲେ। ବର୍ତ୍ତମାନ ତାଙ୍କ ଦାୟିତ୍ୱ ପରିବର୍ତ୍ତନ ହେବା ପାଇଁ ଯାଉଛି। ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ଅନୁ ଗର୍ଗଙ୍କ କାନ୍ଧରେ ନ୍ୟସ୍ତ ରହିବ। ଜାନୁଆରୀ 1ରୁ ସେ ଏହି ଦାୟିତ୍ୱ ଗ୍ରହଣ କରିବେ, ଅର୍ଥାତ୍ 2026 ଅନୁ ଗର୍ଗଙ୍କ ପାଇଁ ଏକ ନୂଆ ବର୍ଷ ବା ଏକ ନୂତନ ଆରମ୍ଭ କହିଲେ ଭୁଲ ହେବ ନାହିଁ। 2026 ଜାନୁଆରୀ 1ରୁ ସେ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ତା ସହିତ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ମଧ୍ୟ ହେବେ ଅନୁ ଗର୍ଗ। ତେଣୁ ଏହା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନ ଉନ୍ନୟନ କମିଶନର ଭାବରେ ଦାୟିତ୍ୱରେ ଅଛନ୍ତି ଅନୁ ଗର୍ଗ ଏବଂ ଜାନୁଆରୀ 1ରୁ ସେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ଅଜେଶ, ନିଶ୍ଚୟ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖବର, ନୂଆ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ରାଜ୍ୟବାସୀ ପାଇବେ। ସାମ୍ପ୍ରତିକ ସମୟ, ବର୍ତ୍ତମାନର ବିକାଶ ଧାରାରେ ଆହ୍ୱାନ, ଚ୍ୟାଲେଞ୍ଜେସ୍ କ'ଣ ସବୁ ଦେଖୁଛନ୍ତି ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ପୂର୍ବରୁ ମଧ୍ୟ ତାଙ୍କର ଅନେକ ଅଭିଜ୍ଞତା ବା ଅନେକ ଅନୁଭୂତି ରହିଛି, ତେଣୁ ସବୁକିଛି ସୁଚାରୁ ରୂପରେ ସମ୍ପାଦନ କରିବେ ଏ ଆଶା ବିଶ୍ୱାସ କରାଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ସେ ଦାୟିତ୍ୱ ସମ୍ଭାଳିଛନ୍ତି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦେଖିବେ, ଯେଭଳି ଆମେ ପୁରୀ ଦଳାଚକଟା ଘଟଣା କଥା କହୁଥିଲେ, ସେ ସମୟରେ ମଧ୍ୟ ତାଙ୍କୁ ସରକାର ମଧ୍ୟ ତାଙ୍କୁ ଭରସା ନେଇ ପୁରେଇଥିଲେ ଆଉ ମାସକ ଭିତରେ ସୁଚାରୁ ରୂପେ ସେ ତାଙ୍କ ଦାୟିତ୍ୱ ସମ୍ପାଦନ କଲେ, ତଦନ୍ତ କଲେ, ସରକାରଙ୍କୁ ମଧ୍ୟ ରିପୋର୍ଟ ଦେଲେ। ଅର୍ଥାତ୍ ପୂର୍ବରୁ ଉନ୍ନୟନ କମିଶନର ରହିଛନ୍ତି, ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି। ଆଉ ପୁରା ଦେଖିବେ ରାଜ୍ୟ ପ୍ରଶାସନରେ, ଅର୍ଥାତ୍ ଦେଖିବେ ପାୱାର କରିଡରରେ ମଧ୍ୟ ତାଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି। ବିଭିନ୍ନ ବିଭାଗରେ ମଧ୍ୟ ସେ ଦାୟିତ୍ୱ ସମ୍ଭାଳିବା ସମୟରେ ସେ ଅନେକ ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଯେତେବେଳେ ସରକାରକୁ ଦେଢ଼ ବର୍ଷ ପୂରିଛି, ଆହୁରି ଏ ଟର୍ମରେ ମଧ୍ୟ 3.5 ବର୍ଷ ବାକି ଅଛି। ତେଣୁ ସରକାରଙ୍କର ଭାବମୂର୍ତ୍ତି, ସରକାରଙ୍କର ଆଭିମୁଖ୍ୟକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ତାଙ୍କ ଆଗରେ ଗୋଟେ ବଡ଼ ଆହ୍ୱାନ ମଧ୍ୟ ରହିବ। ଯେହେତୁ ସେ ପ୍ରଶାସନିକ ମୁଖ୍ୟ ଭାବେ ବର୍ତ୍ତମାନ ଦାୟିତ୍ୱ ସମ୍ଭାଳିବେ, କିନ୍ତୁ ତା ପୂର୍ବରୁ ପ୍ରଶାସନର ଦ୍ୱିତୀୟ ଯେଉଁ କୁହାଯାଏ ସେକେଣ୍ଡ ପୋଜିସନରେ ମଧ୍ୟ ରହିଥିଲେ ଉନ୍ନୟନ କମିଶନର। ଆଉ ପୂର୍ବ ସରକାରରୁ ଏପର୍ଯ୍ୟନ୍ତ ମଧ୍ୟ ସେ କଣ୍ଟିନ୍ୟୁ ମଧ୍ୟ କରୁଥିଲେ, ଦାୟିତ୍ୱ କଣ୍ଟିନ୍ୟୁ କରୁଥିଲେ। ତେଣୁ ତାଙ୍କର ଢେର ସାରା ଅଭିଜ୍ଞତା ମଧ୍ୟ ୟାର ଭିତରେ ସାଉଁଟିଛନ୍ତି। ଅର୍ଥାତ୍ ପ୍ରଶାସନକୁ କିଭଳି ଚଳଚଞ୍ଚଳ କରିବା, ଅଫିସରମାନଙ୍କ ସହିତ କିଭଳି କୋଅର୍ଡିନେସନ ରଖିବା, ସମସ୍ତଙ୍କୁ ନେଇ କିଭଳି ସାଥିରେ ଚାଲିବା, ଏ ତମାମ କଥା ମଧ୍ୟ ଜାଣିଛନ୍ତି ମଧ୍ୟ ଅନୁ ଗର୍ଗ। କାରଣ ତାଙ୍କୁ ଏ ପ୍ରଶାସନର ଦାୟିତ୍ୱ ସମ୍ଭାଳିବା ତାଙ୍କ ପାଇଁ ନୂଆ ନୁହେଁ। ତେଣୁ ଯେହେତୁ ଏ ଅଭିଜ୍ଞ ଅନୁଭବ ମଧ୍ୟ ରହିଛି, ତାଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି, ଅନେକ ଅନୁଭବ ମଧ୍ୟ ରହିଛି।
ବିଲକୁଲ, ଜଣେ ଅଭିଜ୍ଞ ସମ୍ପନ୍ନ ଅଧିକାରୀ ଭାବରେ ତାଙ୍କର ପୂର୍ବରୁ ମଧ୍ୟ ଯଥେଷ୍ଟ ନାଁ ରହିଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଏବଂ ତାକୁ ସୁଚାରୁ ରୂପରେ ସମ୍ପାଦନ କରିଛନ୍ତି। ତେଣୁ ତାଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ସମୟରେ ଦିଆଯାଉଛି, ଯାହା ସବୁଠୁ ବଡ଼ ପଦବୀ କୁହାଯାଇପାରେ, କାରଣ ମୁଖ୍ୟ ଶାସନ ସଚିବ ଭାବରେ ସେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ତା ସହିତ ଇତିହାସ ପୃଷ୍ଠାରେ ମଧ୍ୟ ଏହା ଲିପିବଦ୍ଧ ହେବ, କାରଣ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ଏବଂ ଅଜେଶ, ଆପଣ ଯେମିତି କହୁଥିଲେ କି ଅନେକ ତାଙ୍କର ଅଭିଜ୍ଞତା, ଦକ୍ଷତା ରହିଛି ଏବଂ ପୂର୍ବରୁ ମଧ୍ୟ ଅନେକ ଘଟଣା ବା ଅନେକ ପ୍ରସଙ୍ଗରେ ସେ କାର୍ଯ୍ୟ କରିଛନ୍ତି। ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି, ପରିବେଶ, ଲୋକଙ୍କର ଆବଶ୍ୟକତା, ଏ ତମାମ ଦିଗ ଉପରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ଏହାକୁ ଅତି ନିକଟରୁ ଦେଖିଛନ୍ତି, ବୁଝିଛନ୍ତି। ତା ସତ୍ତ୍ୱେ ବର୍ତ୍ତମାନ ସରକାର ଚାଲିଛି ଏବଂ ସରକାର ଅନେକ କିଛି ଫ୍ଲାଗସିପ୍ ଯୋଜନା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଅନେକ ବିକାଶମୂଳକ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତେଣୁ ଏସବୁ ଭିତରେ ସମନ୍ୱୟ ରଖିବା ନିଶ୍ଚୟ ଚ୍ୟାଲେଞ୍ଜ ରହିବ, କିନ୍ତୁ ସମୟ କହିବ ସେ ଦିଗରେ କେତେ ଦୂର ସଫଳ ହୋଇପାରୁଛନ୍ତି।
ଭାବେ।
ଦେଖନ୍ତୁ, ଯେତେବେଳେ ଅନୁ ଗର୍ଗ ପରି ଜଣେ ଅଫିସର, ତାଙ୍କ ପାଇଁ ଏଇଟା ଗୋଟେ ନୂଆ ଅନୁଭବ ବୋଲି କୁହାଯାଇପାରିବ। କାରଣ ଯେତେବେଳେ ପୂର୍ବ ସରକାର ଆଉ ନୂଆ ସରକାର ଦୁଇଟି ସରକାରରେ ସେ ମଧ୍ୟ କାମ କରିଛନ୍ତି। ପୂର୍ବ ସରକାରରେ ଉନ୍ନୟନ କମିଶନର ଥିଲେ, ଇଏ ସରକାର ମଧ୍ୟ ଉନ୍ନୟନ କମିଶନର ଭାବେ ମଧ୍ୟ ଦାୟିତ୍ୱ ମଧ୍ୟ କଣ୍ଟିନ୍ୟୁ କରିଥିଲେ। ଆଉ ପୂର୍ବ ସରକାରରେ ମୁଖ୍ୟ ଶାସନ ସଚିବଙ୍କ ପାଖରେ ମଧ୍ୟ କାମ କରୁଥିଲେ, ନୂଆ ସରକାରରେ ନୂଆ ମୁଖ୍ୟ ଶାସନ ସଚିବଙ୍କ ପାଖରେ ମଧ୍ୟ କାମ କଲେ। ଅର୍ଥାତ୍ ପୂର୍ବ ସରକାର ଆଉ ନୂଆ ସରକାରଙ୍କ ନିକଟରେ ତାଙ୍କର ଅନେକ ଅଭିଜ୍ଞତା ରହିଛି। ଦେଢ଼ ବର୍ଷ ପୂର୍ବରେ ଦେଖିବେ ସେ ମଧ୍ୟ ଅନେକ ଗୋଟେ ପାୱାର କରିଡର ଅତ୍ୟନ୍ତ ନିକଟତର ଥିଲେ, ଆଉ ନୂଆ ସରକାର ମଧ୍ୟ ସେ କ୍ଷମତା କେନ୍ଦ୍ରର ମଧ୍ୟ ଅତ୍ୟନ୍ତ ନିକଟତର ଥିଲେ। ଅର୍ଥାତ୍ ଉଭୟ ସରକାରଙ୍କୁ ସେ ମଧ୍ୟ ଭଲ ଭାବେ ମଧ୍ୟ ଜାଣିଛନ୍ତି। ଆଉ ଏଇ ଦେଢ଼ ବର୍ଷ ଭିତରେ ଯେଉଁ ଅଭିଜ୍ଞତା ସାଉଁଟିଛନ୍ତି ନୂଆ ସରକାର, ହୁଏତ ତାଙ୍କୁ ଆଗାମୀ ଦିନ ପାଇଁ ମଧ୍ୟ ଏହା ବେଶ ମଧ୍ୟ ସହାୟକ ହେବ ବୋଲି କୁହାଯାଉଛି। ଆଉ ବଡ଼ କଥା ହେଉଛି, ଜଣେ ମହିଳା ଅଫିସର ଭାବେ ଏ ଦାୟିତ୍ୱ ସମ୍ଭାଳିବା ପ୍ରଥମ କୁହାଯାଉଛି ଓଡ଼ିଶା ଇତିହାସର, ପ୍ରଶାସନିକ ଇତିହାସର ଏହା ମଧ୍ୟ ପ୍ରଥମ କି ଜଣେ ମହିଳା ଅଫିସର, ଜଣେ ମହିଳା ଆଇଏଏସ୍କୁ ମଧ୍ୟ ଇଏ ମୁଖ୍ୟ ଶାସନ ସଚିବ ପରି ପ୍ରଶାସନିକ ମୁଖ୍ୟ ଭାବେ ମଧ୍ୟ ଦାୟିତ୍ୱ ମିଳିବା। ତେଣୁ ଆଗକୁ ତାଙ୍କର ଆଗରୁ ତ ଆମେ ଯେମିତି କହୁଥିଲେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ, ଯେଭଳି କି ଗୋଟେ ପ୍ରଶାସନର।
ବିଲକୁଲ ଅଜୟ, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଅନୁ ଗର୍ଗ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି ମୁଖ୍ୟ ଶାସନ ସଚିବ ଭାବରେ, ତା ସହିତ ରାଜ୍ୟର ଇତିହାସରେ ମଧ୍ୟ ଲିପିବଦ୍ଧ ହେବ, ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବା ପାଇଁ ଯାଉଛନ୍ତି। ଏ ସମୟ, ଏ ଘୋଷଣାକୁ ଆପଣ ପ୍ରଥମେ କେମିତି ଦେଖୁଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଅନୁ ଗର୍ଗ ଆପଣ ଜାଣିଛନ୍ତି, ଯୋଉ ଚର୍ଚ୍ଚା ହଉଥିଲା ସେ ଜଣେ ଫ୍ରଣ୍ଟ ରନର ଥିଲେ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବାକୁ, କାରଣ ଶ୍ରୀ ମନୋଜ ଆହୁଜା ଏକ୍ସଟେନସନ ପାଇଥିଲେ। ଆଉ ସରକାର ହୁଏତ ଭାବିଲେ କି ଯେହେତୁ ସେ ଡେଭଲପମେଣ୍ଟ କମିଶନର ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କର ବହୁତ ଅନୁଭବ ଅଛି, ବିଭିନ୍ନ ପଦବୀରେ ଆଗରୁ ସିଏ ବହୁତ ଏଫିସିଏଣ୍ଟଲି କାର୍ଯ୍ୟ କରିଛନ୍ତି, ବିଭିନ୍ନ ଜିଲ୍ଲାରେ କଲେକ୍ଟର ଭାବରେ କାର୍ଯ୍ୟ କରିଛନ୍ତି, ବିଭିନ୍ନ ବିଭାଗର ସେକ୍ରେଟାରୀ ଭାବରେ କାର୍ଯ୍ୟ କରିଛନ୍ତି, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ହଉ, ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ହଉ, ଲେବର ଆଣ୍ଡ ESI ହଉ, ବିଭିନ୍ନ ବିଭାଗରେ ତାଙ୍କର ଅନୁଭୂତି ଅଛି। ୱାଟର ରିସୋର୍ସେସରେ ଖାସ କରି ତାଙ୍କର ଭଲ ସଫଳତାର ସହିତ ସିଏ କାର୍ଯ୍ୟ କରିଥିଲେ। ସେ ମୁଁ ଭାବୁଛି ନୂଆ ସରକାର ଏଇଟା ଗୋଟେ ପଲିଟିକାଲ ଡିସିସନ ନିହାତି, କିନ୍ତୁ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ଡିସିସନ, କାରଣ ଯୋଉ ଆମର ଗୋଟେ ଗ୍ଲାସ ସିଲିଂ ଥାଏ, ମହିଳାମାନେ ବହୁତ ପଦବୀକୁ ଆଗରୁ ଆସିପାରିନାହାନ୍ତି। ଓଡ଼ିଶା ବ୍ୟୁରୋକ୍ରେସିର ପାଇଁ ଏଇଟା ଗୋଟେ ମୁଁ ଭାବୁଛି ଏଇଟା ଗୋଟେ ଆଜି ସେଇ ଗ୍ଲାସ ସିଲିଂଟା ଅନୁ ଗର୍ଗ ଆଜି ଭାଙ୍ଗିଲେ, ଆଉ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ସିଏ ନୂଆ ବର୍ଷରୁ ଦାୟିତ୍ୱ ନେବେ। ସେଥିପାଇଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା, ବର୍ଷ 2026 କ'ଣ ସବୁ ଆହ୍ୱାନ ଆଣିପାରେ, କ'ଣ ସବୁ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିପାରେ? କାରଣ ଆମେ ଦେଖୁଛେ ସାମ୍ପ୍ରତିକ ସମୟରେ SIR କଥା କୁହନ୍ତୁ, ବହୁତ ନୂଆ କିଛି ମଧ୍ୟ କାର୍ଯ୍ୟକାରୀ ହୋଇପାରେ। ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି ତାକୁ ତ୍ୱରାନ୍ୱିତ କରିବା।
ନିହାତି ଅନେକ ଆହ୍ୱାନ ରହିବ। ପ୍ରଶାସନିକ ଦୃଷ୍ଟିକୋଣରୁ ଦେଖିଲେ ସବୁଠୁ ବଡ ଆହ୍ୱାନ ହେଲା କେମିତି ଆପଣ ଡେଲିଭରି ସିଷ୍ଟମଟାକୁ କେମିତି ଆହୁରି ଷ୍ଟ୍ରିମଲାଇନ କରିପାରିବେ। ସାଧାରଣ ଲୋକଙ୍କର ଯୋଉ ଆଶା ରହୁଛି, ଆକାଂକ୍ଷା ରହୁଛି, ଖାସ କରି ଗୋଟେ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ କାର୍ଯ୍ୟ କରୁଛି, କେନ୍ଦ୍ରରେ ବି ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ସେ ଲାଗି ସାଧାରଣ ଲୋକଙ୍କର ଯୋଉ ଆଶା ରହୁଛି ସରକାର ଆହୁରି ଭଲ ପ୍ରଦର୍ଶନ କରିବେ, ସେଥିରେ ମୁଖ୍ୟ ଶାସନ ସଚିବଙ୍କର ଗୋଟେ ବହୁତ ଗୁରୁ ଦାୟିତ୍ୱ ରହିବ। ଡେଲିଭରି ସିଷ୍ଟମଟାକୁ କେମିତି ଆହୁରି ସଜାଡି ପାରିବେ, ସୁଦୃଢ କରିପାରିବେ, ତା ସହିତ ଦୁର୍ନୀତିକୁ କେମିତି ଆହୁରି ରୋକ ଲଗାଯାଇ ପାରିବ। କାରଣ ଆପଣ ଜାଣିଛନ୍ତି ପ୍ରଶାସନିକ ସ୍ତରରେ ତଳ ତୃଣମୂଳ ସ୍ତରରୁ ଆଣିକି ରୁ ଉପର ଯାଏଁ ଦୁର୍ନୀତି ବହୁତ ବ୍ୟାପି ଯାଇଛି ଓଡ଼ିଶାରେ। ବିଭିନ୍ନ ରାଜ୍ୟରେ ଦୁର୍ନୀତି ଅଛି, କିନ୍ତୁ ଓଡ଼ିଶାରେ ମୁଁ ଭାବୁଛି ଦୁର୍ନୀତିକୁ ନିହାତି ରୋକ ଲଗେଇବାର ଆବଶ୍ୟକତା ଅଛି। ସେଥିପାଇଁ ମୁଖ୍ୟ ଶାସନ ସଚିବ ଭାବରେ ତାଙ୍କ ପାଇଁ ଏଇଟା ଗୋଟେ ବଡ ଆହ୍ୱାନ ରହିବ। ତା ସହିତ କେମିତି ଟେକ୍ନୋଲୋଜିକୁ ଆହୁରି ଆମେ ଆଡମିନିଷ୍ଟ୍ରେସନରେ ଆହୁରି କେତେ ଭଲ ଭାବରେ, ବ୍ୟାପକ ଭାବରେ ଆମେ ବ୍ୟବହାର କରିପାରିବୁ, ଯୋଉଥିରେ ସ୍ୱଚ୍ଛତା ଆସିବ, ଉତ୍ତରଦାୟିତ୍ୱ ଆହୁରି ଯୋଉମାନେ ଅଫିସର ଅଛନ୍ତି ତାଙ୍କର ଉତ୍ତରଦାୟିତ୍ୱ କେମିତି ବଢିବ, ଆଉ ସାଧାରଣ ଜନତା କେମିତି ତାଙ୍କର ଯୋଉଟା ଅଧିକାର ଅଛି ସେ ଅଧିକାର ସବୁ କେମିତି ପାଇପାରିବେ, ସେଥିପାଇଁ ସେ ନିହାତି କାର୍ଯ୍ୟ କରିବା ଦରକାର। ଆଉ ଏଇ ଦିଗ ଗୁଡା ମୁଁ ଭାବୁଛି ନିହାତି ତାଙ୍କ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ରହିବ।
ଆଜ୍ଞା, ବା ଆପଣ ମଧ୍ୟ ଅନୁ ଗର୍ଗଙ୍କୁ ଲମ୍ବା ସମୟ ଧରି ବା ଜାଣିଛନ୍ତି ଏବଂ ସେ କେମିତି ନିଜ ବିଭାଗ ସବୁ ସମ୍ଭାଳୁଥିଲେ ବା ଦାୟିତ୍ୱ କେମିତି ପରିଚାଳନା କରୁଥିଲେ ସେ କଥା ଆପଣ ଅନେକ ମାତ୍ରାରେ ଜାଣିଛନ୍ତି। ବର୍ତ୍ତମାନ ସମୟରେ ଦାୟିତ୍ୱ ନେବା ପରେ ସେଭଳି କିଛି ବଡ଼ ପଦକ୍ଷେପ ବା ତାଙ୍କର କ'ଣ ପ୍ରାଥମିକତା ହୋଇପାରେ ବା କେଉଁ ଲାଇନରେ କେଉଁ ଢାଞ୍ଚାରେ କାର୍ଯ୍ୟ କରିପାରନ୍ତି, କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଯିଏ ବି ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ସିଏ ସରକାର ମାନେ ଯିଏ ଯୋଉ ଶାସକ ଦଳର ଯୋଉ ଆଜେଣ୍ଡା ଅଛି, ଯୋଉ ଭିଜନ ଅଛି ମୁଖ୍ୟମନ୍ତ୍ରୀଙ୍କର, କେନ୍ଦ୍ର ସରକାରର ଯୋଉ ସବୁ ସ୍କିମ୍ ଅଛି ତା ସହିତ କେମିତି ଆଲାଇନମେଣ୍ଟ ହେଇପାରିବ, ଏସବୁ ଦିଗ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସେ ଲାଗି ମୁଖ୍ୟ ଶାସନ ସଚିବ ଭାବରେ ନିହାତି ସରକାରଙ୍କର ଯୋଉ ଭିଜନ ଅଛି, ଖାସ କରି ବିକଶିତ ଓଡ଼ିଶା ଓ ବିକଶିତ ଭାରତ ପାଇଁ ଯୋଉ ବିଭିନ୍ନ ପ୍ରକାର ସବୁ ଇନିସିଏଟିଭ ନିଆଯାଇଛି, ପଦକ୍ଷେପ ନିଆଯାଉଛି, ତାକୁ କେମିତି କେନ୍ଦ୍ର ସରକାର ସହିତ ଓଡ଼ିଶାର ସବୁ ବିଭାଗକୁ କେମିତି ଆଲାଇନ କରିକି କେନ୍ଦ୍ର ସରକାର ରୁ ସବୁ ପ୍ରକାର ଆମେ କେମିତି ଓଡ଼ିଶାର ଯୋଉ ନ୍ୟାଯ୍ୟ ଦାବି ସବୁ ଆମେ ପାଇପାରିବୁ ଆଉ ସବୁ ସ୍କିମର ସବୁ ଫାଇଦା ପାଇପାରିବୁ, ସେଥିପାଇଁ ମୁଁ ଭାବୁଛି ସିଏ ନିହାତି କାର୍ଯ୍ୟ କରିବେ।
ବିଲକୁଲ, ଏବଂ ଆମେ ମଧ୍ୟ ଆଶା କରିବା କି
ଆଉ ସେଇଟା ତାଙ୍କ
ଅନୁ ଗର୍ଗଙ୍କ ନେତୃତ୍ୱରେ ବା ଏ ଦାୟିତ୍ୱରେ ରାଜ୍ୟର ବିକାଶ ଆହୁରି ତ୍ୱରାନ୍ୱିତ ହେବ, ଆହୁରି ଆଗକୁ ବଢ଼ିବ ଏବଂ ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି ତାର ମଧ୍ୟ ସଫଳ ରୂପାୟନ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ।